ଚମକିଲା ଦେବଭୂମି ଉତ୍ତରାଖଣ୍ଡ। ସୁନାରେ ଛାଉଣି ହେଲା କେଦାରନାଥ ମନ୍ଦିର। ଗର୍ଭଗୃହରେ ଲାଗିଲା ସୁନା। କାରଣ କେଦାରନାଥ ମନ୍ଦିରକୁ ଦାନ କରାଯାଇଛି 230 କେଜିର ସୁନା। ଏହାକୁ ଦାନ କରିଛନ୍ତି ମୁମ୍ବାଇର ଜଣେ ବ୍ୟବସାୟୀ। ଉତ୍ତରପ୍ରଦେଶରେ ଅବସ୍ଥିତ କେଦାରନାଥ ମନ୍ଦିରର କାନ୍ଥଗୁଡ଼ିକ ବର୍ତ୍ତମାନ ସୁନାରେ ଆଦୃତ ହୋଇଛି। ବାସ୍ତବରେ ମୁମ୍ବାଇର ଜଣେ ବ୍ୟବସାୟୀ କେଦାରନାଥ ମନ୍ଦିର ପାଇଁ 230 କିଲୋଗ୍ରାମ ସୁନା ଦାନ କରିଛନ୍ତି। ଏହି ସୁନା ସହିତ ଶ୍ରୀ କେଦାରନାଥ ମନ୍ଦିରର ଗର୍ଭଗୃହରେ ଥିବା କାନ୍ଥଗୁଡ଼ିକ ବର୍ତ୍ତମାନ ସୁନାରେ ନିର୍ମିତ ହୋଇଛି। ଏହା ପୂର୍ବରୁ କେଦାରନାଥ ଧାମର ଗର୍ଭଗୃହର ଏହି କାନ୍ଥ ରୂପାରେ ନିର୍ମିତ ହୋଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ଦିୱାଲିର ଶୁଭ ଅବସରରେ ବିଶ୍ୱ ପ୍ରସିଦ୍ଧ ଶ୍ରୀ କେଦାରନାଥ ମନ୍ଦିରର କାନ୍ଥରେ ସୁନା ସ୍ତର ରଖାଯାଇଥିଲା। କେବଳ ଏତିକି ନୁହେଁ, ଭଗବାନ ଶଙ୍କରଙ୍କ ପ୍ରତୀକ ଥିବା ଶଙ୍ଖ, ତ୍ରିଶୂଳ, ଡମ୍ବୁରୁ ପରି ପ୍ରତୀକଗୁଡ଼ିକ ଏହି କାନ୍ଥରେ ସୁନାରେ ଖୋଦିତ ହୋଇଛି। ଏହା ସହିତ ଜୟ କେଦାରନାଥ ଧାମ ଓ ହର ହର ମହାଦେବ ମଧ୍ୟ ସୁନାରେ ଲେଖାଯାଇଛି। ବର୍ତ୍ତମାନ ଏଠାକୁ ଆସୁଥିବା ଭକ୍ତଙ୍କ ପାଇଁ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ପୂର୍ବରୁ ବ୍ୟବସାୟୀ କେଦାରନାଥ ମନ୍ଦିରକୁ ଏହି ସୁନା ଦାନ କରିବାକୁ ମନସ୍ଥ କରିଥିଲେ। ତାପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ଏହି ସୁନା କାନ୍ଥ ପ୍ରସ୍ତୁତ କରାଯାଇଥିଲା। ଏହାପରେ ମନ୍ଦିର କମିଟି ଦୀପାବଳିର ଶୁଭ ସମୟରେ କାନ୍ଥରେ ଏହି ସୁନା ସ୍ତରକୁ ସ୍ଥାପନ କରିଥିଲେ। ଏହା ସହିତ ସରକାର ଏବଂ ମନ୍ଦିର କମିଟି ମଧ୍ୟ ମୁମ୍ବାଇର ବ୍ୟବସାୟୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୂର୍ବରୁ ମନ୍ଦିରର ସ୍ଥାନୀୟ ପୁରୋହିତମାନେ ଗର୍ଭଗୃହର କାନ୍ଥ ସୁନା ପ୍ଲେଟ୍ ଛାଉଣି କରିବାକୁ ବିରୋଧ କରିଥିଲେ। ସେମାନଙ୍କ ମତ ଥିଲା ଯେ ମନ୍ଦିରର ଚାରି କାନ୍ଥରେ ସୁନା ପ୍ଲେଟ୍ ଛାଉଣି ହେଲେ ମନ୍ଦିରର ପୌରାଣିକତାକୁ ଆଘାତ ପାଇବ। କେବଳ ସେତିକି ନୁହେଁ, ସୁନା କାମ ହେଲେ ସେମାନେ ଅନଶନ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। କିନ୍ତୁ ମନ୍ଦିର କମିଟି ଏବଂ ଉତ୍ତରପ୍ରଦେଶ ସରକାର ଗର୍ଭଗୃହରେ ସୁନା ପ୍ଲେଟ୍ ଲଗାଇବାକୁ ଅନୁମତି ଦେଇଥିଲେ। Bureau report, news 8 Odia.